ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଜୈବିକ ସାର ବିଷୟରେ କିଛି ସେୟାର କରିଛି। ଯେଉଁ ଜୈବିକ ସାର ମୁଁ ନିଜେ ୟୁଜ୍ କରିକି ମାନେ ଜବରଦସ୍ତ ରେଜଲ୍ଟ ପାଇଛି, ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟା ବନେଇଛି ଆପଣମାନଙ୍କୁ ଜଣାଇବା ପାଇଁ। ତ ଫ୍ରେଣ୍ଡସ୍, ଏମିତି ଗୋଟେ ସଂସ୍ଥା ଅଛି ଯାହା ନାଁ ଆସ୍ଲିପିୟସ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ଼୍। ସେ ସଂସ୍ଥାରୁ ମୁଁ ଦୁଇଟା ପ୍ରଡ଼କ୍ଟ ଆଣିଛି, ଯେଉଁଟାକି ବୈଦିକ ଏଗ୍ରୋ ଭୋଭିଟା ଆଉ ଇକୋ ହରିଆଲି। ଏ ଦୁଇଟା ପ୍ରଡ଼କ୍ଟ ମୁଁ ଚାଷ ଜମିରେ ୟୁଜ୍ କରିକି ବହୁତ ଜବରଦସ୍ତ ରେଜଲ୍ଟ ମୁଁ ପାଇଛି। ତ ଫ୍ରେଣ୍ଡସ୍, ଯେଉଁ ଜୈବିକ ସାର ମୁଁ ୟୁଜ୍ କରିଛି, ସେଇଟା ଗୋଟେ ଏକର ପିଛା 4 କିଲୋ ଥାଏ। 4 କେଜିର, ମାନେ ଗୋଟେ ପ୍ୟାକେଟ୍ରେ 4 କିଲୋ ଥାଏ। ସେଇଟା ଗୋଟେ ଏକର ଜମିରେ ବ୍ୟବହାର କରାଯାଏ। ଆଉ ଗୋଟେ 500 ଗ୍ରାମର ଅଛି, ଯେଉଁଟାକି ରୁଆ ହେଇକି ମାନେ 20 ଦିନ ପରେ ହିଁ ସେଇଟା ୟୁଜ୍ କରାଯାଏ। ତ ଆମେ ଠିକ୍ ଠିକ୍ ଟାଇମ୍ରେ ହିଁ ଆମେ ସେସବୁ ୟୁଜ୍ କରିଛେ। ଯେଉଁ ଟାଇମ୍ରେ ଯେଉଁଟା ୟୁଜ୍ କରିବା କଥା, ସେଇଟା ୟୁଜ୍ କରିଛି। ଯେଉଁଟା ବୈଦିକ ଏଗ୍ରୋ ଭୋଭିଟା, ସେଇଟା ଧାନ ରୁଆ ହେଲା ବେଳକୁ କାଦୁଅରେ, ମାନେ କାଦୁଅରେ ସେଇଟାକୁ ପକେଇକି ଧାନକୁ ଆମେ ରୋଉଛୁ। ଆଉ ଯେଉଁଟା ଇକୋ ହରିଆଲି, ମାନେ ଧାନ ରୁଆ ହେଇକି 20 ଦିନ ଭିତରେ ସେଇଟାକୁ ସ୍ପ୍ରେ କରିଛୁ ଆମେ। ତ ଆମେ ଯେତେବେଳେ ଆମର ଧାନ ରୁଆ ହେଇଥିଲା, ସେତେବେଳେ ଆମେ ଦୁଇ ଦୁଇଟା ଚାରା ଲଗେଇଥିଲୁ। ଆଉ ଦୁଇଟା ଚାରାରେ ଆମର 25ଟା, 30ଟା, 50ଟା, 60ଟା ଏମିତି ଆମର ବିଲ ସବୁ ଆସିଛି। ଆଉ ଗୋଟେ କଥା, ଆମ ସାଇଡ଼୍ ବିଲଟା ଯେଉଁଟା, ମାନେ ଅନ୍ୟଙ୍କର, ତାଙ୍କର ବିଲରେ ଯେଉଁ ଧାନଟା ରୁଆ ହେଇଛି, ସେମାନେ ଯେତେବେଳେ ଧାନ ରୁଆ ହେଲା, 5ଟା 10ଟା ଚାରା ସେମାନେ ଲଗେଇଥିଲେ। ଆଉ ସେ 5ଟା 10ଟା ଚାରାରେ ତାଙ୍କର କେତେ ପିଲ ହେଇଛି ଆଉ ଆମର କେତେଟା ପିଲ ଆସିଛି, ଦୁଇଟା ଚାରାରେ କେତେଟା ପିଲ ଆସିଛି ଆଉ 5ଟା 10ଟା ରୁଆ ହେଇଥିଲା ସେଥିରେ କେତେଟା ଚାରା ମାନେ ପିଲ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମ ବିଲରେ, ଦେଖିବା ଜୈବିକ ସାରର ଜବରଦସ୍ତ ରେଜଲ୍ଟ।
1, 2, 3, 4, 5, 6, 7, 8, 9, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29ଟା।
29ଟା ନେଇକି ବହୁତ ବଢ଼ିଆ ହେଇଛି ଏଇଟା ନେଇକି ବାବୁ। ହଉ।
ଦୁଇ ଦୁଇଟା ରୋପା ହେଇଥିଲା।
କେତେ ସୁନ୍ଦର ହେଇଛି।
ଏଇଟା।
ଦୁଇ ଦୁଇଟା ରୋପା ହେଇଥିଲା।
ହଁ।
ଖତ ମାନେ ପଲା ପହଞ୍ଚିବ ନାଇଁ ବୋଲିକିରି ନେ ନେଇ ଖେଟେ ବୋଲିକି ନା ପଲା ହଉ।
ପଲା ତଳି।
ତଳି।
ଦୁଇ ଦୁଇଟା।
ତଳି କମ୍ ଆସିଥିଲା ବାବୁ?
ହଁ, କମ୍ ଆସିଥିଲା। 6 କେଜିଆ ବିହନ।
ହଁ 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 ହଁ
15 କେଜି ବିକିଥିଲୁ।
ହଁ ହଁ
ଗୋଟେ ଏକର।
ଗୋଟେ ଏକର 15 କେଜି।
ସେ ସାର ଲାଗି ଏତିକି ପିଲ୍ ଆସିଛି।
ଆଚ୍ଛା।
କୋବିଟା।
ହଁ ହଁ ହଁ
ସେଟା ହେଲା ସେ ଧାନ 1775 ଏଇଟା।
ଆଚ୍ଛା ଆଚ୍ଛା।
ଆଉ କମ୍ ଖତ ବି, ଡେପି ଖତ ବି।
କମ୍ କମ୍।
ଅଧା ପକେଟ୍ ମାରା ହେଇଛି। ଗୋଟେ ପକେଟ୍ ଯଦି ମାରିଥିଲେ ବେଶୀ ପିଲା ଆସିଥିତା।
ହୁଏତ ଆସିତା ନାଇଁ କି?
ସାର ବି ଟିକେ କମ୍ କମ୍ ଦେଇଛୁ, ଅଧିକ ନି।
ସେ କହିଲା, ଏଠି ଆମର ଅଧ ପ୍ୟାକେଟ୍ ଭୋଭିଟା ଆମେ ବ୍ୟବହାର କରିଥିଲୁ, ସେଥିପାଇଁ ଟିକେ କମ୍ ଆସିଲା। ଆଉ ଏକର ପିଛା ଗୋଟେ ପ୍ୟାକେଟ୍ ଯଦି ପକାଇଥାନ୍ତେ, ତାହେଲେ ଆଉ ବହୁତ ବଢ଼ିଆ ହେଇଥାନ୍ତା। ଗତ ବର୍ଷ ଆମର 1775ଟା ପିଲ ଆସିଥିଲା ବୋଲି କହିଲା। ଦେଖନ୍ତୁ, ଆମ ସାଇଡ଼୍ ବିଲରେ ପଶିକି ଗଣୁଛନ୍ତି ଜଣେ ଭାଇ, ଆଉ ତାଙ୍କର କେତେଟା ପିଲ ଆସିଛି ଆପଣମାନେ ନିଜେ ହିଁ ଦେଖନ୍ତୁ।
10, 11, 12, 13ଟା।
13ଟା, ଭେରି ଗୁଡ୍। ଆରେ ହେଇଟା ଗୋଟେ, ଆଉ ଗୋଟେ ଦେଖ ତ, ବଡ଼ଟା ଦେଖିକିରି ଗଣ ତ।
1, 2, 3, 4, 5, 6, 7, 8, 9, 10, 11ଟା।
ହଉ, ଠିକ୍ ଅଛି।
ଫ୍ରେଣ୍ଡସ୍, ଆସ୍ଲିପିୟସ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ବିଷୟରେ ଜାଣିବାକୁ ହେଲେ ଏବଂ ଜୈବିକ ସାର ବିଷୟରେ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ଟେ କରିବେ ଏବଂ ବହୁତ ପରିମାଣରେ ସେୟାର କରନ୍ତୁ। ତ।
ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।